ତୋର ତାଳ ଖାଇବା ପାଇଁ ଇଚ୍ଛା ଥିଲା?
ହଁ।
ତାଳ ହେଲା?
ହଁ।
ତାଳ ହେଲା ନୁହଁ, ତାଳ ଖାଇଲୁ?
ହଁ।
କେମିତି ଲାଗିଲା?
ଟେଷ୍ଟି ଲାଗିଲା।
ଟେଷ୍ଟି ଖାଇପାରିଲୁ ତ?
ସେଇ ଟିକେ ଖାଇଲି, ଅବାଗିଆ ଲାଗିଲା।
ମୋତେ କ'ଣ, ମୁଁ ଶୁଣିଲି ତୋ ଭୂତ ଲାଗିଛନ୍ତି।
ହଁ।
କୋଉ ଭୂତ ଲାଗିଛି?
ମାଣ୍ଡୁଆ ଭୂତ।
ମାଣ୍ଡୁଆ ଭୂତ ସେ କୋଉଠୁ ଆଇଲା?
ଖେଳୁଥିଲି, ଆଇଲା ଆଉ।
ଦୟାକରି କହିପାରିବେ ଆପଣ, ସେ ଭୂତ କୋଉଠୁ ଆସିଲା, କେମିତି ଆସିଲା?
ମୁଁ କ୍ରିକେଟ ଖେଳୁଥିଲି ଆମ ଦାଣ୍ଡରେ, ରାତି 11ଟା, ସରି, 12ଟା ହେଲାଣି।
12ଟା ହେଲାଣି, କ୍ରିକେଟ ଖେଳୁଥିଲୁ?
ହଁ।
କୋଉଠୁ ଫୁଟାଣିଆ କଥା ଗପୁଛନ୍ତି, ମିଛ କଥା, ମିଛୁଆ।
ମୁଁ ଆଉ ଟିଲୁ ଭାଇ।
ଟିଲୁ ଭାଇ ନା, ସତ କଥା କହ।
ସତରେ କହୁଛି, 12ଟା ବେଳେ ଖେଳୁଥିଲି, ମାଣ୍ଡୁଆ ଭୂତ ଲାଗିଲା।
ମାଣ୍ଡୁଆ ଭୂତ ତ ସେ କହିଲେ ତା ନାଁ ହେଉଛି ମାଣ୍ଡୁଆ?
ହଁ।
ଆଚ୍ଛା, ତା ନାଁ କହିଲା ମାଣ୍ଡୁଆ।
ହଁ।
ଆଉ କି ତା ଘର ଫର କୋଉଠି କିଛି କହିଲା? କିଛି କହିଲା? ସେ ମାଣ୍ଡୁଆ ଭୂତ ଆଇଲା କୋଉଠି?
କୋଉଠୁ ଏଇଟା ଆମ ଦାଣ୍ଡରେ, କିନ୍ତୁ ମୋତେ ମୁଁ ସେଇ ଜାଗାକୁ ପଳେଇ ଯାଇଥିଲି, ଲାଗିଗଲା।
ଆଉ କୋଉ ଜାଗା ଆଇଥିଲି ଦେଖା।
ମୁଁ ସେ ବାରି ଯାଇଥିଲି।
ସେ ବାରି ଯାଇଥିଲ, ତୋ ଦେହରେ ଭୂତ ଲାଗିଗଲା। ଫୁଟାଣିଆ ଗପୁଛି। ଆଜ୍ଞା, ଆମେ ସବୁ ଏଠି ବସୁଛୁ, ଏ କରୁଛୁ, ଆମକୁ ଲାଗୁନି, ତତେ ଲାଗିଗଲା।
ରାତି 1 ହେଇଥିଲା।
ହଁ, ଇଏ ପାଖରେ ତ ତାକୁ ତ ଲାଗୁନି, ସେ ତ ଫଟା ଟେକି ପଡୁଛି।
ବା ଟିଲୁ ଭାଇ।
ହଉ ଆ, ଯାଉଛି ଯାଉଛି।